ଅତ୍ୟଧିକ ମାତ୍ରାରେ ବନ୍ୟାଜଳ ପ୍ରବେଶ କରିବା ପରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ମନ୍ଦିର ପରିସର ସମ୍ପୂର୍ଣ୍ଣ ଜଳ ପରିପୂର୍ଣ୍ଣ ହୋଇଯାଇଥିବା ଦେଖିବାକୁ ମିଳିଛି। ମାଙ୍କର ପୂର୍ଣ୍ଣ ନୀତିକାନ୍ତି ଅନୁଯାୟୀ ମଧ୍ୟାହ୍ନ ଭୋଗଲାଗି ପରେ ମାଙ୍କୁ ଏକ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ମନ୍ଦିର ଉପରେ ଦେବୋତ୍ତର ବିଭାଗର ତୀକ୍ଷ୍ଣ ନଜର ରଖାଯାଇଛି। ଧୀରେ ଧୀରେ ମନ୍ଦିର ଭିତରେ ବନ୍ୟା ଜଳ ପଶିବା ଆରମ୍ଭ କଲାଣି। ତେବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏବଂ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ତଳିଆ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ହାଲ ବେହାଲ ହୋଇପଡ଼ିଛି।
ମାଙ୍କର ଯେଉଁ ପୂଜାସ୍ଥଳୀ ସେଥିରେ ମାନେ ବନ୍ୟା ଜଳରେ ସେଟା ବୁଡ଼ିଛି ବର୍ତ୍ତମାନ ଏବଂ ଆସନ୍ତାକାଲି ଆମେ 10.5 ଲାଖ କ୍ୟୁସେକ୍ ପାଣି ମୁଣ୍ଡଳି ଦେଇ ପାସ୍ କରିବାର ଯେଉଁ ସୂଚନା ରହିଛି, ସେଇ ଦୃଷ୍ଟିରେ ନିଶ୍ଚିତ କିଛି ଅଞ୍ଚଳରେ ଆମର ପାଣି ପଶିବ। ମୁଁ ଆଜି ବାଙ୍କି ଏରିଆ ମଧ୍ୟ ପରିଦର୍ଶନ କରୁଛି। ସବୁ ଜାଗାରେ ଆମର ଅଧିକାରୀମାନେ ମୁତୟନ ହେଇକି ରହିଛନ୍ତି। ଆମେ ଏସ୍ଆର୍ସିଙ୍କ ତରଫରୁ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପାଇଛୁ ଏବଂ ସେମାନଙ୍କୁ ମଧ୍ୟ କାର୍ଯ୍ୟରେ ଲଗେଇବୁ। ଆମର ପାୱାର ବୋଟ୍, 25ଟି ପାୱାର ବୋଟ୍ ବିଭିନ୍ନ ଜାଗାରେ ଜିଲ୍ଲାର ରହିଛି ଏବଂ ଆମର ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରେଡ଼ି ରହିଛି। 536ଟି ବନ୍ୟା ଆଶ୍ରୟସ୍ଥଳୀ, 25ଟି ପରମାନେଣ୍ଟ। ସେଥିପାଇଁ ଆମେ ସବୁ ଜାଗାରେ ଅଧିକାରୀମାନେ ମୁତୟନ ହେଇଛନ୍ତି। କିଛି ଅସୁବିଧା ନାହିଁ, ଆମେ ବନ୍ୟା ପରିସ୍ଥିତିକି ମୁକାବିଲା କରିପାରିବୁ। ବର୍ତ୍ତମାନ ଯାହା ଜଣା, ବର୍ତ୍ତମାନ ସେଭଳି କିଛି ପରିସ୍ଥିତି ଉପୁଜିନି, କିନ୍ତୁ ଆସନ୍ତାକାଲି ଯଦି ବନ୍ୟା ଜଳ କୌଣସି ଜାଗାରେ ପ୍ରବେଶ କରେ, ତାକୁ ଆମେ ମୁକାବିଲା କରିବୁ। ବିଡ଼ିଓ ଆଉ ତହସିଲଦାର ଯାଇଛନ୍ତି। ସେଟା ହେଉଛି ଆମର ବର୍ଷା ଜଳ ଯୋଗୁଁ ସେଭଳି ହେଇଛି। ସେଠିକି ଯାଇଛନ୍ତି ଆମର ବିଡ଼ିଓ, ତହସିଲଦାର ଖାଦ୍ୟ ନେଇକରି ଯାଇଛନ୍ତି।
ତ ଭଟ୍ଟାରିକାରେ ବର୍ତ୍ତମାନ ଯେହେତୁ ପାଣି ପ୍ରବେଶ କରିଛି, ସେଥିପାଇଁ ମାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ମା ଭଟ୍ଟାରିକାଙ୍କୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ବଡ଼ମ୍ବା ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ଜାଣିବାକୁ ଚାହିଁବି ଯେ ସ୍ଥିତି ବର୍ତ୍ତମାନ କ'ଣ ଭଟ୍ଟାରିକା ଅଞ୍ଚଳରେ? ଯେହେତୁ ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ କି ଭଟ୍ଟାରିକା ମାଙ୍କୁ ସ୍ଥାନାନ୍ତର କରାଯାଇପାରେ ଯଦି ପାଣି ବଢ଼େ ଏବଂ ଧୀରେ ଧୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି, ସେଥିପାଇଁ ମାଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ସର୍ବେଶ୍ୱର।
ଦେଖନ୍ତୁ ରଶ୍ମି, ଯଦି କହିବା ଯେ ଯେତିକି ସମୟ ଯେତିକି ବଢିବାରେ ଚାଲିଛି, ତଳିଆ ଅଞ୍ଚଳରେ ଲୋକଙ୍କ ଛାତିରେ ଛନକା ମଧ୍ୟ ପଶିଛି। ଯଦି ଆମେ କହିବା ଯେ ବଡମ୍ବାର ଯେ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ଭଟ୍ଟାରିକା ପୀଠରେ ମଧ୍ୟ ଜଳ ସମ୍ପୂର୍ଣ୍ଣ ଭାବେ ଛାଇ ଯାଇଛି। ଯଦି କହିବା ଯେ ମାଙ୍କୁ ମଧ୍ୟ ବନ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଯଦି କହିବା ଯେ ଆଜି ମଧ୍ୟ ଘଟଣାସ୍ଥଳରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମଧ୍ୟ ଆସି ସ୍ଥିତି ପରଖିଥିଲେ ଏବଂ ଆଠଗଡ଼ ଉପଜିଲ୍ଲାପାଳ ଯିଏ ଅଛନ୍ତି ହେମନ୍ତ କୁମାର ସ୍ୱାଇଁ, ସେ ମଧ୍ୟ ଆସି ପରଖିଥିଲେ ଏବଂ ବଡମ୍ବାର ଯିଏ ବିଧାୟକ ଅଛନ୍ତି ଦେବୀପ୍ରସାଦ ମିଶ୍ର, ସେ ମଧ୍ୟ ସକାଳେ ଆସି ତାର ସ୍ଥିତି ପରଖିଥିଲେ। ଏବେ ଘଟଣାସ୍ଥଳରେ ମଧ୍ୟ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତହସିଲଦାର ମଧ୍ୟ ଘଟଣାସ୍ଥଳରେ ରହି ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରୁଛନ୍ତି। ତେବେ ଆମେ ଏବେ ପଚାରି ବୁଝିବା, ପୂଜକ ଅଛନ୍ତି। ଆଜ୍ଞା, କଣ କହିବେ, ଏବେ ଯୋଉ ମାଙ୍କର ସ୍ଥାନାନ୍ତର କରାଯାଇଛି, ମାଙ୍କର କେମିତି ନୀତିକାନ୍ତି ଚାଲିଛି, କଣ କହିବେ?
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଆଜି ଜଳଶାୟୀ ହେଇଯାଇଛନ୍ତି। ମାଙ୍କର ଯେଉଁ ସେ ଆସବାବପତ୍ର ଥିଲା, ଏସବୁ ସ୍ଥାନାନ୍ତରିତ କରାଯାଇଛି। ମାଙ୍କର ଯେଉଁ ଚଳନ୍ତି ପ୍ରତିମା ଥିଲେ, ଯେଉଁ ଅଳଙ୍କାର ଥିଲା, ତାଙ୍କୁ ରତ୍ନଗିରି ପର୍ବତରେ ଯେଉଁ ଆଶ୍ରୟସ୍ଥଳୀ ତିଆରି ହେଇଛି, ସେଠି ମାଙ୍କୁ ଆସ୍ଥାନ ଜମାଇ ସେଠି ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ତହସିଲ ଷ୍ଟାଫ ବି ଅଛନ୍ତି। ସମସ୍ତ ଭକ୍ତମାନେ ଏ ମାଙ୍କର ଯେଉଁ ଦୃଶ୍ୟ, ଆଜି ମହାନଦୀର ଯେଉଁ ଦୃଶ୍ୟ, ଏସବୁ ଭକ୍ତମାନେ ଦେଖୁଛନ୍ତି।
ଯାହା ଶୁଣୁଥିଲେ ଯେ ପୂଜକଙ୍କ କହିବା କଥା ହେଲା ମାଙ୍କର ନୀତିକାନ୍ତି ସଠିକ ଭାବେ ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଯେହେତୁ ମହାନଦୀରେ ସମ୍ପୂର୍ଣ୍ଣ ଭାବେ ଜଳ ଭାବେ ଆସିଛି, ତେଣୁ ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନ ପାଇ ଅଛନ୍ତି। ଆମ ପାଖରେ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଆସିଥିଲେ ମାଙ୍କୁ ଦର୍ଶନ ପାଇଁ, କିନ୍ତୁ ଦେଖିଲେ ଯେ ଏବେ ବନ୍ୟା ସ୍ଥିତି ବଢିଛି, କଣ କହିବେ?
ଜଗତଜନନୀ ମା ଭଟ୍ଟାରିକାଙ୍କର ଏ ପୀଠ ଆଜି ଆମେ ଆସିଥିଲୁ। ପ୍ରତିବର୍ଷ ମଧ୍ୟ ଏମିତି ବନ୍ୟା ହେଲେ ଆମେ ଆସୁ, ଦେଖୁ ଯେ ମା ଜଗତଜନନୀ ଏଇ ବିପଦକୁ କେମିତି ସମ୍ମୁଖୀନ କରୁଛନ୍ତି। ମା ଅଛନ୍ତି ମନ୍ଦିର ଭିତରେ, କିନ୍ତୁ ମାଙ୍କର ଚଳନ୍ତି ପ୍ରତିମା ସ୍ଥାନାନ୍ତରିତ ହେଇଛନ୍ତି ଏବଂ ଆସବାବପତ୍ର ସ୍ଥାନାନ୍ତରିତ ହେଇଛି ଏବଂ ପୂଜକଙ୍କଠୁ ଆମେ ଆପଣ ଶୁଣୁଥିଲେ ଯେ ଯଥାରଥି ପୂଜା ଚାଲିଛି।
ଶୁଣୁଥିଲେ ଯେ ଭକ୍ତଙ୍କ ମନରେ ମଧ୍ୟ ଉତ୍ସାହ ଅଛି, ଯେହେତୁ ମାଙ୍କ ଆସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଜଳ ଲାଗି ହୋଇଛି। ଯୋଉ ଗଙ୍ଗା ଦେବୀ ଯେହେତୁ ମାଙ୍କୁ ଜଳ ଲାଗି କରିଛନ୍ତି, ତେଣୁକରି ମାଙ୍କର ଦେଖେ ମୁଁ ମୋ କ୍ୟାମେରା ସହଯୋଗୀ ଦେଖେଇ ମଧ୍ୟ କିଭଳି ମନ୍ଦିର ପରିସରରେ କିଭଳି ଜଳ ସମ୍ପୂର୍ଣ୍ଣ ଭାବେ ଛାଇ ଯାଇଛି। ମାଙ୍କୁ ଯେହେତୁ ସୁରକ୍ଷିତ ସ୍ଥାନକୁ, ବନ୍ୟା ଆଶ୍ରୟସ୍ଥଳୀ ଯେଉଁଠି ଅଛି, ମାଙ୍କୁ ଯେହେତୁ ସ୍ଥାନାନ୍ତରିତ କରାଯାଇଛି, ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଠିକ ଭାବେ ଚାଲିଛି ଏବଂ ଲୋକମାନେ ଯୋଉ ଅଛନ୍ତି ସେମାନେ ମଧ୍ୟ ଆସିକି କିଭଳି ବନ୍ୟା ପରିସ୍ଥିତି ଉପୁଛି ସେ ନେଇ ମଧ୍ୟ ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି।
ରଶ୍ମି, ଦେଖ, ଆମେ କହିବା କଥା ଯେ ଯେହେତୁ ଯୋଉ ଭଜନ ମଣ୍ଡପ ଅଛି, ଭଜନ ମଣ୍ଡପଟି ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି ଏବଂ ମାଙ୍କର
ଯେଉଁ ବର୍ତ୍ତମାନ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି କି? ପ୍ରତି ଘଣ୍ଟାକରେ ଯଦି ଦେଖିବା ଜଳସ୍ତର କଥା କହିବା, ଆଗ ଅପେକ୍ଷା ଧୀରେ ଧୀରେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ସେଇଥିପାଇଁ ହିଁ ମାଙ୍କର ଏଇ ସ୍ଥାନାନ୍ତର କରାଯାଇଛି ମାଙ୍କୁ ମଧ୍ୟ ଅନ୍ୟ ସ୍ଥାନକୁ।
ନିଶ୍ଚିତ ଭାବେ ଯଦି କହିବା ଯେ ସକାଳ ପହର ଠାରୁ ଯେମିତି ଜଳ ଥିଲା, ଏବେ ପାଖାପାଖି 3ରୁ 4 ଫୁଟ ପାଖାପାଖି ଜଳ ବଢିଛି। ଯଦି କହିବା ଯେ ମାଙ୍କର ଯେଉଁ ଥିଲା ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାରର କବାଟ ମଧ୍ୟ ଖୋଲା ଯାଇଛି, ଗ୍ରିଲ ଗୁଡିକ ମଧ୍ୟ ଖୋଲା ଯାଇଛି। ମାଙ୍କ ମନ୍ଦିର ଭିତରେ ଯେଉଁ ସବୁ ଲାଇଟ୍ ଥିଲା, ମାଙ୍କର ଆସବାବପତ୍ର ଯେଉଁ ସବୁ ଥିଲା, ତାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଯୋଉ ରୋଷେଇଶାଳା ଥିଲା, ରୋଷେଇଶାଳାକୁ ସମ୍ପୂର୍ଣ୍ଣ ଜିନିଷ ଗୁଡିକ ନିଆଯାଇଛି। ଯେହେତୁ ରାତିରେ ମଧ୍ୟ ଆହୁରି ବଢିପାରେ, ବନ୍ୟା ଜଳ ଆହୁରି ବଢିପାରେ। ବଢିବା ଫଳରେ ମଧ୍ୟ ଘଟଣାସ୍ଥଳରେ ତହସିଲଦାର ମଧ୍ୟ ଅଛନ୍ତି। କାଳେ କୌଣସି ବିପଦ ସଂକୁଳ ଅବସ୍ଥାରେ ଯେମିତି ଲୋକମାନେ ବଢୁଛନ୍ତି, ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଥିବା ଦେଖିବାକୁ ମିଳିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଭଟ୍ଟାରିକା ମନ୍ଦିରରେ ଯେହେତୁ ଧୀରେ ଧୀରେ ପାଣି ବଢୁଛି, ସେଥିପାଇଁ ମାଙ୍କର ଚଳନ୍ତି ପ୍ରତିମାକୁ ମଧ୍ୟ ଅନ୍ୟ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ।